କଟକରେ ଇଡି ରେଡ୍, ଆଦର୍ଶ ଗ୍ରୁପ୍ ଚିଟଫଣ୍ଡ ଠକେଇ ମାମଲା। ଆଜି କଟକ ଜିଲ୍ଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ବଡ଼ ଧରଣର ରେଡ୍ କରିଛି। ଏହା ଆଦର୍ଶ ଗ୍ରୁପ୍ ଚିଟଫଣ୍ଡ ଠକେଇ ମାମଲା ସହିତ ଜଡ଼ିତ। କଟକ ସହରରେ ଦୁଇ ଜଣ ବ୍ୟକ୍ତିଙ୍କ ଘରେ, ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଗ୍ରାମରେ ଧୂର୍ବ ରାଉତଙ୍କ ଘରେ, ରାମକୃଷ୍ଣପୁରରେ ଜିତେନ୍ଦ୍ର ଓଝାଙ୍କ ଘରେ। କାରଣ କ'ଣ? ଆଦର୍ଶ ଗ୍ରୁପ୍ 2018ରୁ 2023 ମଧ୍ୟରେ ଓଡ଼ିଶାରେ ଶହ ଶହ କୋଟି ଟଙ୍କାର ଚିଟଫଣ୍ଡ ଠକେଇ କରିଥିବା ଅଭିଯୋଗ ରହିଛି। ଉଚ୍ଚ ସୁଧରେ ଟଙ୍କା ଫେରାନ୍ତୁ ବୋଲି ଲୋଭ ଦେଖାଇ ହଜାର ହଜାର ନିବେଶକଙ୍କ ଠାରୁ ଟଙ୍କା ନେଇ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହି ଟଙ୍କା ବା ମନି ଲଣ୍ଡରିଂ କେଉଁ କମ୍ପାନୀ ଓ ବେନାମୀ ସମ୍ପତ୍ତିରେ ଲଗାଯାଇଛି, ତାହାର ତଦନ୍ତ କରୁଛି ଇଡି। ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଲାପଟପ୍, ମୋବାଇଲ ଓ କିଛି ନଗଦ ଟଙ୍କା ଜବତ ହୋଇଛି। ଏଯାବତ୍ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ପଚରାଉଚରା ପାଇଁ ସମନ ଜାରି ହୋଇଛି। ଓଡ଼ିଶାରେ ଚିଟଫଣ୍ଡ ଠକେଇର ଏହା ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ଆଗକୁ।